ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅପ୍ରିଲ 6 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଣିକି ସ୍କୁଲରେ ପାଣି ପିଇବାକୁ ନେଇ ବାଜିବ ଘଣ୍ଟି, ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲରେ ପିଲାମାନେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଘଣ୍ଟି ବାଜିବ। ଜଳ ବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନେଲା ନିଷ୍ପତ୍ତି। ଦୈନିକ କ୍ଲାସ ସମୟରେ ତିନିଥର ଜଳ ବିରତି ପାଇଁ ଏବେ ଘଣ୍ଟି ବାଜିବ। ରାଜ୍ୟରେ ବଢୁଥିବା ତାତିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଅଛି। ତେବେ ସୂଚନା ଅନୁଯାୟୀ ସକାଳ 8ଟା:30, 10ଟା ଏବଂ 11ଟାରେ ଏହି ଘଣ୍ଟି ବାଜିବ। ଜଳ ବିରତି ଘଣ୍ଟି ବାଜିଲେ କ୍ଲାସରେ ଥିବା ପିଲା ପାଣି ପିଇବେ। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ କରିବାକୁ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଏମପିସିରେ ବଡ଼ ଘୋଷଣା। ଆରବିଆଇ ପ୍ରସ୍ତୁତ କରୁଛି ନୂଆ ମୋବାଇଲ ଆପ୍। ଏଣିକି ସରକାରୀ ବଣ୍ଡରେ ନିବେଶ କରିପାରିବେ ସାଧାରଣ ଜନତା। ମୁଦ୍ରାନୀତି କମିଟିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ରିଟେଲ ଡାଇରେକ୍ଟ ସ୍କିମ୍କୁ ଗୁରୁତ୍ୱ ଦେବା ପାଇଁ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରୁଛି। ସାଧାରଣ ଭାବେ ଏଲ୍ଆଇସି, ଏସ୍ବିଆଇ ପରି ଦେଶର ବଡ଼ ବଡ଼ ଆର୍ଥିକ ସଂସ୍ଥା ସରକାର ସିକ୍ୟୁରିଟିଜ୍ ନିବେଶ କରିଥାନ୍ତି। ମାତ୍ର ସାଧାରଣ ଜନତା ସେଥିରେ ନିବେଶ କରିବା ମୁସ୍କିଲ ହୋଇଥାଏ। ତେଣୁ ରିଟେଲ ଇନଭେଷ୍ଟକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଆରବିଆଇ ଏକ ମୋବାଇଲ ଆପ୍ ବିକଶିତ କରୁଥିବା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କର ସରକାରୀ ସିକ୍ୟୁରିଟିଜରେ ନିବେଶକୁ ସୁଗମ କରିବା ପାଇଁ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରୁଛି ବୋଲି ଏପ୍ରିଲ ମାସର ମୁଦ୍ରାନୀତି ସମୀକ୍ଷା ଉପସ୍ଥାପନା କରିବା ଅବସରରେ ଶ୍ରୀ ଦାସ କହିଥିଲେ। ଗତ 2021 ମସିହା ନଭେମ୍ବର ମାସରେ ଆରବିଆଇ ଏକ ରିଟେଲ ଡାଇରେକ୍ଟ ସ୍କିମ୍ ଆଣିଥିଲା। ଇଣ୍ଡିଭିଜୁଆଲ ନିବେଶକଙ୍କୁ ସରକାରୀ ସିକ୍ୟୁରିଟିଜରେ ନିବେଶ ସୁବିଧା ପ୍ରଦାନ କରିବା ତାର ଲକ୍ଷ୍ୟ ରହିଥିଲା। ଉକ୍ତ ସ୍କିମ୍ ମାଧ୍ୟମରେ ନିବେଶକମାନେ ପ୍ରାଇମେରୀ ବିଡିଂରେ ସରକାରୀ ସିକ୍ୟୁରିଟିଜ କିଣିବା ସହିତ ଏନଡିଏସ୍ ଓଏମ୍ ପ୍ଲାଟଫର୍ମରେ ଟ୍ରେଡ୍ କରିବାର ସୁବିଧା ପାଇବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ଆଲୁ, ପିଆଜ, ଟମାଟର ଦର। ହୁ ହୁ ହୋଇ ବଢୁଛି ପରିବା ଦାମ। ସେଥିରେ ଆଲୁ, ପିଆଜ ଓ ଟମାଟୋରେ ଲାଗୁନି ଲଗାମ। ସେଥିପାଇଁ ମାର୍ଚ୍ଚ ମାସରେ ଭେଜ ଥାଳିର ଦାମ 7% ମହଙ୍ଗା ହୋଇଛି। ପିଆଜ, ଟମାଟୋ ଓ ଆଲୁର ଦାମ ବୃଦ୍ଧି ପାଇଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଘରୋଇ ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ ଏପରି ତଥ୍ୟ ଜାରି କରାଯାଇଅଛି। ତେବେ କୁକୁଡ଼ା ଦାମ ହ୍ରାସ ପାଇଥିବାରୁ ନନଭେଜ୍ ଆମିଷ ଥାଲି 7% ଶସ୍ତା ହୋଇଥିବା କ୍ରିସିଲର ମାସିକ ରିପୋର୍ଟରେ ଦର୍ଶାଯାଇଅଛି। ରୁଟି, ପିଆଜ, ଟମାଟୋ, ଆଲୁ ତରକାରୀ, ଭାତ, ଡାଲି, ଦହି ଏବଂ ସାଲାଡ ଥିବା ଗୋଟିଏ ପ୍ଲେଟର ଦାମ ମାର୍ଚ୍ଚ ମାସରେ 27 ଟଙ୍କା 3 ପଇସା ବୃଦ୍ଧି ପାଇଛି। ଗତ ବର୍ଷ ତଳେ ସମାନ ମୂଲ୍ୟରେ ବା ସମାନ ମାସରେ ଏହା 25.5 ଟଙ୍କା ଥିଲା। ତେବେ 2024 ଫେବୃଆରୀ ମାସ ତୁଳନାରେ ମାର୍ଚ୍ଚ ମାସରେ ଥାଲିର ଦାମ ଶସ୍ତା ହୋଇଛି। ଫେବୃଆରୀ ମାସରେ ଭେଜ୍ ଥାଲିର ଦାମ 27 ଟଙ୍କା 4 ପଇସା ଥିଲା। ଭେଜ୍ ଥାଲିର ଦାମ ପିଆଜ, ଟମାଟୋ ଓ ଆଲୁର ଦାମ ବୃଦ୍ଧି ଯୋଗୁଁ ଘଟିଛି। ପିଆଜର ଦାମ 40%, ଟମାଟୋର ଦାମ 36% ଓ ଆଲୁର ଦାମ 22% ବୃଦ୍ଧି ପାଇଛି। ମାର୍କେଟକୁ ପିଆଜ ଓ ଆଲୁ ଠିକ୍ ଭାବେ ଆସିପାରୁନାହିଁ। ଟମାଟୋର ଉତ୍ପାଦନ ମଧ୍ୟ ହ୍ରାସ ପାଇଥିବାରୁ ଏପରି ଦର ବଢ଼ିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, ଏହି ସାତ ରାଜ୍ୟରେ ପ୍ରବଳ ବର୍ଷା। ସାରା ଦେଶରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଭାରତୀୟ ମହାଦେଶରେ ବିଭିନ୍ନ ଜଳବାୟୁ ପରିସ୍ଥିତି ଦେଖାଦେଇଛି। କେତେକ ଅଞ୍ଚଳ ତାତି ଓ ଗରମରେ ଜାରି ରହିଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଆଗାମୀ ଦିନରେ ପାଣିପାଗ କୋହଳ ରହିବ ବୋଲି ଆକଳନ କରାଯାଇଅଛି। ଜାତୀୟ ରାଜଧାନୀ ଦିଲ୍ଲୀର ସର୍ବାଧିକ ତାପମାତ୍ରା ଗତକାଲି ଏପ୍ରିଲ 5 ତାରିଖରେ 36 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଅଛି। ଜାତୀୟ ରାଜଧାନୀର ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ଅଟେ। ତେବେ ଗତକାଲି ପବନ ବହିବା ସହିତ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ସହିତ ମେଘୁଆ ଆକାଶ ପୂର୍ବାନୁମାନ କରିଛି ଆଇଏମଡି ବୋଲି ସୂଚନା ଆସିଥିଲା, କିନ୍ତୁ ବର୍ଷା ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ କରିପାରିବେନି ଗୁଗଲରେ ସର୍ଚ୍ଚ, ଦେବାକୁ ପଡ଼ିବ ଟଙ୍କା। ଛୋଟରୁ ଛୋଟିଆ ବିଷୟରେ ଜାଣିବା ପାଇଁ ଗୁଗୁଲ ସର୍ଚ୍ଚକୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସମୟରେ ଏହି ସୁବିଧାକୁ ଗୁଗୁଲ ଦ୍ୱାରା ଦେୟମୁକ୍ତ ୟୁଜର୍ସଙ୍କ ପାଇଁ ଉପଲବ୍ଧ କରାଯାଇଅଛି। କିନ୍ତୁ ଏଣିକି ଆଉ ମାଗଣାରେ ଗୁଗୁଲରେ ସର୍ଚ୍ଚ କରିପାରିବେ ନାହିଁ। ଗୁଗୁଲ ସର୍ଚ୍ଚ ପାଇଁ ୟୁଜର୍ସଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ଖବର ଅନୁସାରେ, ଗୁଗୁଲ ନିଜ ୟୁଜର୍ସଙ୍କ ପାଇଁ ଜେନେରେଟିଭ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ପ୍ରିମିୟମ ଫିଚର୍ସ ଦେବା ପାଇଁ ଯୋଜନା କରୁଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଗୁଗୁଲ ନିଜ ୟୁଜର୍ସଙ୍କ ସହ ଏକ୍ସପିରିଏନ୍ସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫିଚର୍ସକୁ ଏକ୍ସପ୍ଲୋର କରିବାକୁ ଯାଉଛି। କମ୍ପାନୀ ଏଆଇ ପାୱାର୍ଡ ଫିଚର୍ସ ୟୁଜର୍ସଙ୍କ ପାଇଁ ଆରମ୍ଭ କରିପାରେ। ଯେଉଁ ନୂତନ ପ୍ରିମିୟମ ଫିଚର୍ସ ଯୋଡ଼ାଯିବ, ସେଥିପାଇଁ ୟୁଜର୍ସଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାଅଛି। ପରବର୍ତ୍ତୀ ଖବର, ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜୁ ଜନତା ଦଳ। ତୃତୀୟ ପର୍ଯ୍ୟାୟରେ ନଅ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏହି ତାଲିକାରେ ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, କେଉଁଝରରୁ ମୀନା ମାଝୀ, ରାଇରଙ୍ଗପୁର ରାଇସିଂ ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଓ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତୃତୀୟ ପର୍ଯ୍ୟାୟ ତାଲିକାରେ ଦଳ ତିନି ଜଣଙ୍କୁ ରିପିଟ୍ କରିଥିବା ବେଳେ ଛଅ ସିଟ୍ରେ ନୂଆ ମୁହଁ ଦେଇଛି। ପୂର୍ବରୁ ଦଳ 20 ଲୋକସଭା ଆସନ ଏବଂ 59ଟି ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଗତକାଲି ତାଲିକାକୁ ମିଶାଇ 108ରେ ପହଞ୍ଚିଛି ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଦଳର ଆଉ 29ଟି ସିଟ୍ ଲାଗି ପ୍ରାର୍ଥୀ ଘୋଷଣା ବାକି ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ ବିଭାଗ। ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ଡିଓଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ, ଟେଲିକମ୍ ବିଭାଗର ନାମ ନେଇ ଜାଲିଆତି କଲ୍ କରାଯାଉଅଛି, ଯେଉଁଥିରେ ଆପଣଙ୍କର ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଆପଣଙ୍କର ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିଛି। ତେବେ ଡିଓଟି ଅନୁଯାୟୀ, ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର ଯେପରିକି +92 ବ୍ୟବହାର କରାଯାଉଅଛି। ଏହି ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ମଧ୍ୟ କରାଯାଉଅଛି। ସରକାରୀ ପରାମର୍ଶଦାତାଙ୍କ କହିବା ଅନୁସାରେ, ଠକମାନେ ଏପରି ନମ୍ବରରୁ କଲ୍ କରି ଧମକ ଦେଇ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ୟାଙ୍କିଂ ଠକେଇ କରୁଛନ୍ତି। ଟେଲିକମ୍ ବିଭାଗ ସ୍ପଷ୍ଟ କରିଛି ଯେ ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଇ ନାହିଁ। ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ତାତି। ଦିନ 11ଟାରୁ 3:30 ଯାଏ ଶ୍ରମିକଙ୍କୁ କାମ କରିବା ମନା। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳିଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଲୁଗୁଲି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ 3 ମାସ ଧରି ଏପରି ଖରା ରହିବ। ଏପ୍ରିଲ, ମେ ଓ ଜୁନ 3 ମାସ ଅସହ୍ୟ ଗରମ ଓ ଗୁଲୁଗୁଲି ଅନୁଭୂତ ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଯାଏ ଶ୍ରମିକଙ୍କୁ କାମ କରିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ମହାମାରୀ। କରୋନାଠୁ 100 ଗୁଣ ଅଧିକ ହୋଇପାରେ ମାରାମାର୍କ। ସାରା ବିଶ୍ୱରେ କରୋନାର ଭୟଙ୍କର ରୂପ ଦେଖି ସାରିଛି। ଏବେ ବି ଲୋକଙ୍କ ମନରୁ ଲିଭିନି କରୋନାର କାଲ କାହାଣୀ। କୋଭିଡ-19 ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋଭିଡ ପରେ ଏବେ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବିଶ୍ୱବାସୀ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା ବ୍ୟକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ, ଆଗକୁ ବାର୍ଡ ଫ୍ଲୁ ମହାମାରୀ ରୂପ ନେବାରେ ସମ୍ଭାବନା ରହିଛି। ତେବେ ସବୁଠାରୁ ଚିନ୍ତାର ଜନକ କଥା ହେଉଛି, ଏହା କରୋନା ଅପେକ୍ଷା 100 ଗୁଣ ଅଧିକ ମାରାମାର୍କ ହୋଇପାରେ। ଏକ ରିପୋର୍ଟରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ H5N1 virus ଏକ ଗୁରୁତର ସ୍ଥିତି ଆଡ଼କୁ ଗତି କରୁଛି। ଏହା ବିଶ୍ୱ ପାଇଁ ମହାମାରୀ ସ୍ଥିତି ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। H5N1ର ନୂତନ ଷ୍ଟ୍ରେନ୍ ଗୁରୁତର ପ୍ରଭାବ ପକାଇବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରାଯାଉଅଛି। ତେବେ ଏହିସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କର ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିସାରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି।
ପିଏମ୍ କିଷାନ ଯୋଜନା ସହିତ ପିଏମ୍ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକମାନଙ୍କର ଆକାଉଣ୍ଟକୁ ପ୍ରତି ମାସ ପେନସନ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାକୁ ଏହି ରାଶି କାଟି ରଖାଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ junior assistant, auditor assistant, CTO, GST officer, cooperative societies inspector ଆଦି ପଦ ପାଇଁ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମେ 2ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ ସବମିଶନ ପାଇଁ ଅନ୍ତିମ ତାରିଖ ମେ 5 ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ପାଇଁ ମେ 16 ତାରିଖରେ ଶେଷ ରହିଛି। ପରବର୍ତ୍ତୀ ଖବର, ଏବେ ୟୁପିଆଇ ମାଧ୍ୟମରେ ଏଟିଏମ୍ରେ ନଗଦ ଟଙ୍କା ଜମା କରିହେବ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। କାର୍ଡଲେସ୍ କ୍ୟାସ୍ ଡିପୋଜିଟ୍ର ସଫଳତାକୁ ଦେଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ କ୍ରେଡିଟ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା କାର୍ଡଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିବା ବେଳେ ଆରବିଆଇ ଏକ ପାଦ ଆଗକୁ ଯାଇ ୟୁପିଆଇରୁ ଟଙ୍କା ଜମା କରିବାକୁ ସୁବିଧା ଯୋଡ଼ିଛି। ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷିତ ମୁଦ୍ରାନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ ସହଜରେ ଟଙ୍କା ଜମା କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗରିବ ପରିବାରର ମହିଳାଙ୍କୁ ମିଳିବ ବାର୍ଷିକ 1 ଲକ୍ଷ ଟଙ୍କା। ଦେଶରେ ଲୋକସଭା ନିର୍ବାଚନ 2024ର ବିଗୁଳ ବାଜି ସାରିଛି। ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ଉପାୟରେ ଭୋଟରମାନଙ୍କୁ ନିଜ ପକ୍ଷରେ ଆଣିବାକୁ ପ୍ରୟାସ କରୁଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ନିଜ ଘୋଷଣାପତ୍ର, ନିୟମପତ୍ର ଜନତା ପାଖେ ରଖିଛନ୍ତି, ଯେଉଁଥିରେ ମହାଲକ୍ଷ୍ମୀ ସ୍କିମ୍ର ମଧ୍ୟ ଘୋଷଣା କରାଯାଇଅଛି। ଏହି ସ୍କିମ୍ ଗରିବମାନଙ୍କୁ ଅଭାବତାରେ ଲଢ଼ିବାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦେବାକୁ ବିଜ୍ଞପ୍ତି କରିଛି। କଂଗ୍ରେସ ଘୋଷଣାପତ୍ର 5 ଏପ୍ରିଲରେ ଜାରି କରାଯାଇଅଛି। ଏଥିରେ ଗରିବତା ହଟାଇବା ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବାର ଘୋଷଣା କରାଯାଇଅଛି। ଏହି ସ୍କିମ୍ ଅନୁଯାୟୀ ପରିବାର ସବୁଠାରୁ ବୃଦ୍ଧ ମହିଳାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ। ଯଦି ପରିବାରର ବୃଦ୍ଧ ମହିଳା କେହି ନାହାନ୍ତି, ତେବେ ସବୁଠୁ ବୃଦ୍ଧ ବ୍ୟକ୍ତିଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ପ୍ରତିବର୍ଷ ଏହି ସ୍କିମ୍ର ରିଭ୍ୟୁ କରାଯିବ, ଯେଉଁଥିରେ ଜଣାପଡ଼ିବ ଯେ ଗରିବ ପରିବାରର ଆର୍ଥିକ ସ୍ଥିତି ଉପରେ ଏହାର କିପରି ପ୍ରଭାବ ପଡ଼ୁଛି। ଏଥିସହ ପ୍ରତିବର୍ଷ ଗରିବ ପରିବାରର ସଂଖ୍ୟା ମଧ୍ୟ ସର୍ଭେ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସତ ହୋଇଛି 2024 ଲାଗି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗା ନରୱେର ଆତଙ୍କବାଦୀ ଆକ୍ରମଣ ଓ ବ୍ରେକ୍ଜିଟକୁ ନେଇ ଯାହା ଭବିଷ୍ୟବାଣୀ କରିଥିଲେ, ତାହା ସତ ହୋଇଛି। ଏହା ସହିତ ସେ 2024କୁ ନେଇ ବି କିଛି ଭବିଷ୍ୟବାଣୀ କରିଥିଲେ। ଏବେ ଦାବି କରାଯାଉଛି କି ସେଥିମଧ୍ୟରୁ କିଛି ସତ ହୋଇଛି। ବାବା ଭେଙ୍ଗା ବୁଲଗେରିଆର ଜଣେ ଫକୀର ଥିଲେ। 1911 ମସିହାରେ ତାଙ୍କର ଜନ୍ମ ହୋଇଥିଲା। 12 ବର୍ଷ ବୟସରେ ସେ ନିଜ ଦୃଷ୍ଟି ଶକ୍ତି ହରାଇଥିଲେ। ସେ 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଥିଲେ। ଏକ ରିପୋର୍ଟ ଅନୁସାରେ ସେ ଦାବି କରିଥିଲେ କି ଚଳିତ ବର୍ଷ ବିଶ୍ୱକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏବେ ବ୍ରିଟେନ ଓ ଜାପାନ ଏବଂ ସଙ୍କଟର ସାମ୍ନା କରୁଛି। ବ୍ରିଟେନରେ ଡିସେମ୍ବର ପର୍ଯ୍ୟନ୍ତ 3 ମାସ ଜିଡିପି କ୍ଷେତ୍ରରେ ଆଶାଠାରୁ ଅଧିକ 0.3% ହ୍ରାସ ଘଟିଛି। ସେହିପରି ଜାପାନରେ ଏବେ ୟେନ 34 ବର୍ଷର ନିମ୍ନ ସ୍ତରରେ ରହିଛି। ଏହା ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହୋଇ 151.97କୁ ଖସି ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।